ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଗୁଣପୁର ଲୋକଚେତନା ସଂଗଠନ ଦ୍ୱାରା ନେତାଜୀ ଉଚ୍ଚ ବିଦ୍ୟାଳୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଚିନାସାରୀ ପଞ୍ଚାୟତର ରୁମ୍ବାତିଠାରେ ଏକ ଦିନିଆ ଯୁବ ଶିବିରର ଆୟୋଜନ କରାଯାଇଥିଲା। ଏହି ଯୁବ ଶିବିରରେ 70ରୁ ଉର୍ଦ୍ଧ୍ୱ ଆଦିବାସୀ ଯୁବକ ଯୁବତୀମାନଙ୍କୁ ନେତାଜୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଜୟନ୍ତୀ କାର୍ଯ୍ୟକ୍ରମରେ ସମାବେଶରେ କରାଇ ନେତାଜୀ ଜୟନ୍ତୀକୁ ପାଳନ ପରେ ରୁମ୍ବାତି ଗ୍ରାମକୁ ନିଆଯାଇଥିଲା। କରୋନା କଟକଣା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରୁ ବଞ୍ଚିତ କରାଯାଇଛି। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଭୋକ୍ତା କଲ୍ୟାଣ ପରିଷଦର ଜୋନ୍ ପ୍ରମୁଖ ପ୍ରଦୀପ ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ମଧୁସୂଦନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ ପରମ ଶବର ଯୋଗ ଦେଇଥିଲେ। ସଂଗଠନର ଆବାହକ ଜେମ୍ସ ଶବର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦେଶର ସ୍ୱାଧୀନତା ପାଇଁ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ, ଦେଶଭକ୍ତି ଓ ଆଦର୍ଶ ଭାରତବାସୀଙ୍କୁ ଯୁଗ ଯୁଗ ଧରି ଅନୁପ୍ରାଣିତ କରିଚାଲିଥିବ ଏବଂ ସେମାନଙ୍କ ତ୍ୟାଗ, ସାହସ, ମାତୃଭୂମି ପ୍ରତି ଉତ୍ସର୍ଗୀକୃତ ଜୀବନ ଦର୍ଶନ ଏବଂ ଭାରତର ମୁକ୍ତି ସଂଗ୍ରାମରେ ଦେଶପ୍ରେମୀଙ୍କ ବଳିଦାନ ହୃଦୟରେ ଦେଶଭକ୍ତ ଭାବନା ଜାଗ୍ରତ କରାଇ ଚାଲିଥିବ। ତାପରେ ଆଲୋକପାତ କରିଥିଲେ। ଶିକ୍ଷକ ଘନଶ୍ୟାମ ବେହେରା ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୋଲିଆ ଗମାଙ୍ଗ, ସିପନ ଶବର, ଶିକ୍ଷକ ଘାସିରାମ ରଥ, ନୀଳମାଧବ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।